ଅବହେଳିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ବବିଦ୍ୟାଳୟ ନାକ୍-ଏ ଗ୍ରେଡ ମିଳିବା ସତ୍ତ୍ୱେ ଏଯାଏଁ ଖୋଲିପାରୁନି ଦୂର ନିରନ୍ତର ଶିକ୍ଷା। 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ନାହାନ୍ତି ସ୍ଥାୟୀ କୁଳପତି। 60% ପଦବୀ ଖାଲି, ଅତିଥି ଏବଂ ଚୁକ୍ତିଭିତ୍ତିକ ଅଧ୍ୟାପକଙ୍କୁ ନେଇ ଚାଲିଛି ବିଭାଗ। ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ମୟୂରଭଞ୍ଜରେ ସ୍ଥାପିତ ଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଅବସ୍ଥା। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିଶ୍ୱବିଦ୍ୟାଳୟର ସ୍ଥାୟୀ କୁଳପତି ପଦ ଫାଙ୍କା ପଡ଼ିଥିବା ବେଳେ 60% ପଦବୀ ଖାଲି ପଡ଼ିଛି। ନିୟମିତ ବିଭାଗଗୁଡ଼ିକ ପାଇଁ 15 ଜଣ ପ୍ରଫେସର, 33 ଜଣ ଆସୋସିଏଟ୍ ପ୍ରଫେସର ଏବଂ 50 ଜଣ ଆସିଷ୍ଟାଣ୍ଟ ପ୍ରଫେସର ମଞ୍ଜୁରୀ ପଦବୀ ରହିଥିବା ବେଳେ 58 ପଦବୀ ଏବେ ବି ଖାଲି ପଡ଼ିଛି। ସେହିପରି ବିଶ୍ୱବିଦ୍ୟାଳୟରେ 40 ଜଣ ଅତିଥି ଅଧ୍ୟାପକଙ୍କ ସହ 10 ଜଣ ଚୁକ୍ତିଭିତ୍ତିକ ଅଧ୍ୟାପକ ନିଯୁକ୍ତ ଅଛନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଦୂର ନିରନ୍ତର ବା ଡିଷ୍ଟାନ୍ସ କୋର୍ସ ଶିକ୍ଷାର ଅଧିକ ଆବଶ୍ୟକତା ଥିବାବେଳେ ଏବେ ତାହା ବନ୍ଦ ରହିଛି। 3 ବର୍ଷ ତଳେ ତତ୍କାଳୀନ କୁଳପତି ପ୍ରଫେସର କିଶୋର ବସାଙ୍କ ପ୍ରଚେଷ୍ଟାରେ ନାକ୍-ଏ ଗ୍ରେଡ୍ ମାନ୍ୟତା ପାଇଥିଲା ବିଶ୍ୱବିଦ୍ୟାଳୟ। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱବିଦ୍ୟାଳୟ ଆଗକୁ ବଢ଼ିବା ପରିବର୍ତ୍ତେ ପଛକୁ ଯାଉଥିବା ଅଭିଯୋଗ ଆସିଛି।
ଭାଇସ୍ ଚାନ୍ସେଲରଙ୍କର ଏପର୍ଯ୍ୟନ୍ତ ରେଗୁଲାର ହେଇନି କି ଗେଷ୍ଟ ଫାକଲ୍ଟି ମାନେ ବି ରେଗୁଲାର ଆମର ହେଇନାହିଁ। ସେଲ୍ଫ ଫାଇନାନ୍ସିଆଲ କୋର୍ସ ବି ଆମର ରେଗୁଲାର ନାହିଁ। ଏଠି ବହୁତ ମାନେ ଟ୍ରାଇବାଲ୍ ଏରିଆ କି ସ୍ଲମ୍ ଏରିଆ, ପିଲାମାନେ ଏଠି ପାଠ ପଢ଼ୁଛନ୍ତି ଯେହେତୁ, ତ ଏଠି ଅସୁବିଧା ବି ହେଉଛି ସବୁବେଳେ, ମାନେ ସବୁ ଜିନିଷରେ ଏଠି ଫାସିଲିଟି ବି ନାହିଁ, ଡିପାର୍ଟମେଣ୍ଟ ବି ଉନ୍ନତ ହେଇପାରୁନାହିଁ। ତ ସେଥିପାଇଁ ଆମେ ଗୋଟେ କ୍ୟାମ୍ପ କରୁଛୁ ଏଠି। ଆଉ
ବି ରହୁଛି କି ଆମର ସେଲ୍ଫ ଫାଇନାନ୍ସିଂ କୋର୍ସ କୁ ପରମାନେଣ୍ଟ କୋର୍ସ କରାଯାଉ, ଆମର ସ୍ଥାୟୀ ଭିସି ନିଯୁକ୍ତି ଆପଏଣ୍ଟମେଣ୍ଟ ଦରକାର। ଆଉ ଏତିକି ଆମର ଯେଉଁମାନେ ଆମର 2-3 ବର୍ଷ ରହିଲାଣି ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଫ୍ୟାକଲ୍ଟି ମେମ୍ବର ରହିଛନ୍ତି, ଯାହାର ଏକ୍ସପିରିଏନ୍ସ ଅଛି, ବହୁତ ଦୀର୍ଘ ଦିନର ଏକ୍ସପିରିଏନ୍ସ ଅଛି, ଆମେ ଏତିକି ଦାବି ରଖିବୁ ସେମାନଙ୍କୁ ନିଶ୍ଚିତ ତାଙ୍କର କ୍ଷମତା ଅନୁଯାୟୀ ତାଙ୍କୁ ପରମାନେଣ୍ଟ କରାଯାଉ, ଷ୍ଟାଫ୍ ପରମାନେଣ୍ଟ କରାଯାଉ। ଆମର ଏତିକି ସରକାରଙ୍କ ନିମନ୍ତେ ଦାବି ରହିବ।
ରାଜ୍ୟରେ ସରକାର ବଦଳିବା ପରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହୋଇଛି। ନିକଟରେ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 100 କୋଟି ଅନୁଦାନ ମଧ୍ୟ ଆସିଛି। ହେଲେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ, ସେଲ୍ଫ ଫାଇନାନ୍ସିଂ କୋର୍ସରେ ଶିକ୍ଷାଦାନ ଏବଂ ସ୍ଥାୟୀ କୁଳପତିଙ୍କ ସ୍ଥାନ ଖାଲି ପାଇଁ ବିଭିନ୍ନ ସମସ୍ୟା ଉପୁଜୁଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏଯାଏଁ ତୁଟିନି। ସେପଟେ ସରକାର ତୁରନ୍ତ ଏସବୁ ବିଷୟରେ ବିହିତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ।
ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ୟାବିନେଟ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେତେ ଚାହୁଁଛି, କାହିଁକିନା ସେଇ ମାନେ କ୍ଲୋଜ୍ ଟୁ 100 crores sanction କରିଛନ୍ for Maharaja Sriramchandra University, which is going to give, if properly utilized, quality education not only to Odisha, ମାନେ ବେଙ୍ଗଲ ଆଣ୍ଡ ଝାଡ଼ଖଣ୍ଡ। ଆଉ ଥରେ ମାନେ ତାଙ୍କୁ କହୁଛି, ଯଦି ସେଇ ଆଉ ଟିକେ ଦେଖଭାଲ କରିବେ ଫର୍ ମୟୂରଭଞ୍ଜ, ତ we will naturally be indebted to the central government and to the higher education department.
ଆମେ ତୁରନ୍ତ ଜଣେ ସ୍ଥାୟୀ କୁଳପତି ଏଠି ଆପଏଣ୍ଟମେଣ୍ଟ ଦିଆଯାଉ। ତୁରନ୍ତ ଯେଉଁ ଭ୍ୟାକେନ୍ସି ସବୁ ପଡ଼ିଛି, ଯେଉଁ teaching staff, non teaching staff, ତାକୁ ଫିଲ୍ଅପ୍ କରାଯାଉ ଏବଂ ଭଲ ଭଲ ରିସର୍ଚ୍ଚ କରିବା ପାଇଁ ସୁଯୋଗ ସୃଷ୍ଟି କରାଯାଉ। କାରଣ ଏଠି ବହୁତ ସବଜେକ୍ଟ ଅଛି ଯେଉଁଟାକି ଓଡ଼ିଶା ବା ଅନ୍ୟାନ୍ୟ ଜାଗାରେ ଆପଣ ପାଇବେନି। ଶିମିଳିପାଳ ଭଳିଆ ଗୋଟେ ଜାଗା। ଆମେ ରାସ୍ତାକୁ ଓହ୍ଲେଇବୁ। ବିଶ୍ୱବିଦ୍ୟାଳୟ ସଂଘର୍ଷ ବାହିନୀ ପୁଣି ଥରେ ରାସ୍ତାକୁ ଓହ୍ଲେଇବୁ। ଆମେ ଅଲରେଡ଼ି ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲୁଣି। ଯଦି ଇମିଡ଼ିଏଟଲି ୟାକୁ ଫିଲ୍ଅପ୍ କରା ନଯାଏ, ତାହେଲେ ଆମେ ବିଶ୍ୱବିଦ୍ୟାଳୟ ସଂଘର୍ଷ ବାହିନୀ ପୁଣି ଥରେ ରାସ୍ତାକୁ ଓହ୍ଲେଇବ।
ପୂର୍ବ ସରକାରଙ୍କ ଅପାରଦର୍ଶିତା କାରଣରୁ ବିଶ୍ୱବିଦ୍ୟାଳୟ ଯେତିକି ଉପରକୁ ଉଠିବା କଥା ସେତିକି ଯାଇପାରିନାହିଁ। ରାଜ୍ୟରେ ସରକାର ବଦଳିଛି, ତେଣୁ ନୂଆ ସରକାର ବିଶ୍ୱବିଦ୍ୟାଳୟର ସ୍ଥିତି ସୁଧାର କରିବେ ବୋଲି ଜିଲ୍ଲାବାସୀ ଆଶା ଏବଂ ଭରସା ରଖିଛନ୍ତି। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।